ଆଜ୍ଞା, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣମାନଙ୍କୁ। ଆସନ୍ତୁ ଦେଖିବା ଆମର ସେଇ ଟିକି ଟିକି ଭାଇମାନଙ୍କୁ ନେଇ ଆଜିର ଆମର ଯାତ୍ରା ରହିଛି କୃଷ୍ଣ ଲୀଳା, ଯାହାର ଦ୍ୱାପର ଯୁଗର କାହାଣୀ ଉପରେ ଆଧାରିତ। ଅଳ୍ପ ସଂଖ୍ୟକ ମାତ୍ରକେ ଯାହା ହେଉନା କାହିଁ, ସେ କାଳିଆ ଦଳନର ଅବିଭକ୍ତ କଥା ଯାହା ରହିଛି ପୂର୍ଣ୍ଣ ଜଗତ ପାଇଁ ସମ୍ପୂର୍ଣ୍ଣ ଲିପିବଦ୍ଧ ଅକ୍ଷରରେ ରହିଛି। ତାହାକୁ ଦେଖିବା ତ ଆସନ୍ତୁ କିଛି ସମୟ ଉପଭୋଗ କରିବା, ତାପରେ ଆଗକୁ ଯିବା, ଆମର କାର୍ଯ୍ୟ କ'ଣ ଅଛି ଦେଖିବା। ଚାଲନ୍ତୁ। ଦେଖିଲେ ତ ବାଟୁ ସାର୍ ଥିଲେ ପ୍ରଥମେ ପେଣ୍ଟିଂ ସହଲରେ। ମୋର କାଳୁ ଭାଇ ଅଛନ୍ତି। କାଳୁ ଭାଇ, ବହୁତ ଦିନ ପରେ ଆଜି ଆପଣଙ୍କ ସାଥିରେ ସାକ୍ଷାତ। କେମିତି କ'ଣ ଅଛି ଆଜିର ପ୍ରୋଗ୍ରାମ? ଏତେ ବର୍ଷା ତ ଲାଗି ରହିଛି, ଝରି ସମୟର କଥା। ଆଉ ଗୋଟିଏ କଥା, ଆପଣ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଗୋଟିଏ କଥା ଥିଲା କ'ଣ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆଜି ସେଇ ଆଷାଢ଼ ମାସର କଥା ନା ଶ୍ରାବଣ ମାସର କଥା? ଆଷାଢ଼ ମାସରେ। ଆହୁରି ଗୋଟିଏ କଥା, ଏବେ 2 ଦିନ ତଳେ ଯାଇଛି ଆମର ବାହୁଡ଼ା ଯାତ୍ରା, ଇଏ ହେଉଛି ମଧ୍ୟ ଆଷାଢ଼ ମାସର କଥା। ସେ ଆଷାଢ଼ ମାସରେ ଏତେ କାର୍ଯ୍ୟ ଅଛି ପ୍ରଭୁଙ୍କର ଜଣାଣ। ପୁଣି ଆଜି ହେଉଛି କ'ଣ, ଗତକାଲି ଥିଲା ଆମର ସୁନାବେଶ, ଆଜି କ'ଣ ଅଛି? ଅଧରପଣା ନୀତି ଅଛି ଠାକୁରଙ୍କର। ଅଧରପଣା ଅର୍ଥାତ ଅମୃତ ବୃଷ୍ଟି ଯାହା ରହୁଛି, ଆଜି ଆମମାନଙ୍କର ଯାତ୍ରା ମଧ୍ୟ ସେଇ କଥା ଚାଲିଛି, ଚାଲିଥାଉ ଏଇଭଳି ଅବିରତ। ଆପଣମାନଙ୍କର ସେ ସହାନୁଭୂତି, ସାହାଯ୍ୟ ଏବଂ ଆଶୀର୍ବାଦ ଈଶ୍ୱରଙ୍କ ପାଖରୁ ପାଇବା ପାଇଁ ଆମେ ଧ୍ୟାନ ଧାରଣା ଭିତରେ ଯିବା। ଆଗକୁ ଦେଖିବା ଆମର ଯାତ୍ରା କିଭଳି ହେଉଛି ଏବଂ ସମସ୍ତ କଳାକାରମାନଙ୍କ ସହିତ ଆମେ କ'ଣ କରିବା, ପରିଚିତ ହେବା ନା। ଆମର ଏଠି ମୁଁ ପଛପଟେ ରହିଯାଇଛି, ଆମର କୁନି କଳାକାର ଜଣେ ଅଛନ୍ତି। ଆଚ୍ଛା ଟିକି ପୁଅ, ତମ ନାଁ କ'ଣ? ଆଚ୍ଛା, ଆଜିର ବିଷୟବସ୍ତୁ ଉପରେ କ'ଣ ରୋଲ୍ କରୁଛ?
ଗୋପାଳ।
ଗୋପାଳ, ବଡ଼ ଗୋପାଳ ନା ଟିକି ଗୋପାଳ? କହିପାରିବନି। ତାଙ୍କ ପାଖରେ ଆଉ ଜଣେ ସାନ ଭାଇ ଅଛନ୍ତି। ଆଚ୍ଛା ଭାଇ, ତମ ନାଁ କ'ଣ?
ବାଦଲ ପ୍ରଧାନ।
ବାଦଲ, ମାନେ ଆକାଶର ବାଦଲ ଯେ ସେ ନା ଆଉ ଏମିତି ଆମର ଛୋଟ ପିଲା ହିସାବରେ ନାମ ଯୋଉ ଦିଆଯାଇଛି ବାଦଲ, ସେ ବାଦଲ?
ଛୋଟ ପିଲା ନାମ ଯାହା ଦିଆଯାଇଛି।
ହଁ, ଆଚ୍ଛା, ପାଠ କ'ଣ ପଢୁଛ?
ପାଠ ନବମ ଶ୍ରେଣୀରେ।
ହଁ, ଯାତ୍ରାକୁ ଏମିତି କେତେ ବର୍ଷ ହେଲା ଆସିଲଣି?
ଆସିଲିଣି 2 ବର୍ଷ ହେଲା।
2 ବର୍ଷ ହେଲା। ଘରେ କହିଲେ ନା ମନ ହେଲା ଆସିବା ପାଇଁ ଆସିଲ?
ଘରେ ମନ ହେଲା।
ମନ ହେଲା, ତାହେଲେ କୃଷ୍ଣଙ୍କର ସେବାରେ ରହିଯାଇଛି ମନ ନିବେଦିତ ନା? ହଉ, ଠିକ ଅଛି। ଆଉ ଗୋଟିଏ ଟିକି ଭାଇ ଆମର ଶୋଇ ପଡ଼ିଛନ୍ତି, ନବା ତାଙ୍କୁ ଭିଡ଼ିଓରେ, ନବା ତାଙ୍କୁ ଭିଡ଼ିଓରେ ତ। ହଉ, ଠିକ ଅଛି। ନାଇଁ, ହସିଲେଣି ନା। ଆଚ୍ଛା ଟିକି ଭାଇ, ତମ ନାଁ କ'ଣ?
ରବି।
ଆଚ୍ଛା, ଗାଁ ନାଁ କ'ଣ?
ରଘୁନାଥ।
ବାଙ୍କଶାଳ ପରା। ଏ ଏମିତି ଲୁଚେଇଲେ କିଏ ଜାଣିପାରିବେନି। ଏବାରେ ସମସ୍ତେ ଜାଣିଛନ୍ତି ବାଙ୍କଶାଳ ନାଚ ଆଜି ଆସିଛି ଆମର ମର୍ଦ୍ଦାବାଡ଼ିକି, ଠିକ ନା ନାଇଁ କହିଲେ ଟିକେ ପୁଅ? ଆଜି ବହି କ'ଣ ହବ?
ହଁ। କାଳିଆ ଧନ ନାଚ।
କାଳିଆ ଦଳ ନାଚ ହବ। ତମେ କରିବ ନା ଆମେ ଦେଖିବୁ?
ଆମେ କରୁ, ତମେ ଭିଡିଓ କରିବ।
ଆଚ୍ଛା, ଓହୋ, ମୁଁ ଭିଡ଼ିଓ କରିବି। ହଉ, ଠିକ ଅଛି। ଆମର ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ତ୍ରେତୟା ଯୁଗର କଥା, ତାଙ୍କ ପରେ ଆମେ ଦ୍ୱାପର ଯୁଗକୁ ଆସିଛେ ଏବଂ ତାଙ୍କର ସେ ରତ୍ନମାଳ ହାର ଯାହା ରହିଛି, ସେ ସବୁ ଜିନିଷ ମଧ୍ୟ ଆମେ ଦେଖିପାରୁଛେ, ସେଠାରେ ଝୁଲା ଯାଇଛି। ତେଣୁ କଥା ଅଛି, ଆଜି ସିନା ବେଶ ପୋଷାକରେ ଥିଲେ ସୁଦ୍ଧା ଏ ଯୋଉ ବର୍ଷାରେ ଭିଜି ଯାଇଛନ୍ତି, ସେ ନିଦାଗୀ ପୁରୁଷ ଅନନ୍ତ ଶୟନ ରୂପୀ ଧାରଣ ଯେ ରହୁଛନ୍ତି କଳାକୃଷ୍ଣ କହ୍ନେଇ, 16 କଳା ଭିତରେ ଏକ କଳା ତାଙ୍କ ଦେହରେ ଥିଲା। ତେଣୁ ଯୁଗାନୁସାରେ ପରିବର୍ତ୍ତନ ସମୟ ଅନୁସାରେ ତାଙ୍କର ଅବତାର ଯେତେବେଳେ ହେଇଛି, ଏକ କଳାରୁ 10 କଳା ଲିପିବଦ୍ଧ ନେଇଥିଲେ, ଆଉ ରହିଲା କେତେ? 6 କଳା। ଏ 6 କଳା କାହାକୁ କାହାକୁ ସେ ପ୍ରଦାନ କରିଥିଲେ ଦ୍ୱାପର ଯୁଗରେ? ଗୋଟିଏ ହେଲା ଗୋପୀମାନଙ୍କୁ ଦେଇଥିଲେ, ଆଉ ଗୋଟିଏ କଳା ନାରଦଙ୍କୁ ଦେଇଥିଲେ, ଆଉ ଗୋଟିଏ କଳା କାହାକୁ ଦେଇଥିଲେ? ତାଙ୍କର ପ୍ରିୟତମା ରାଧାଙ୍କୁ ଦେଇଥିଲେ। ଆଉ ଗୋଟିଏ କଳା ଦେଇଥିଲେ କାହାକୁ? ତାଙ୍କର ଅତି ସୁକୁମାରୀ ପାଟରାଣୀ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେ ବନ୍ଧୁ, ପାଟରାଣୀଙ୍କ ନାଁ କହିବି ନାହିଁ। ଚାଲନ୍ତୁ ଯିବା, ଆଉ ଗୋଟିଏ କଳା କାହାକୁ ଦେଇଥିଲେ ସେ କୃଷ୍ଣ ଅବତାର ଭଗବାନଙ୍କ ପାଖକୁ ଯିବା, ବା ଆମ ମାନବଧାରୀ ହେଲେ ସୁଦ୍ଧା ତାଙ୍କଠାରୁ ଶୁଣିବା ସେ ଗୋଟିଏ କଳା ଆଉ କାହାକୁ ରଖିଥିଲେ, ସୁପ୍ତ ଆକାରରେ ଦେଇଛନ୍ତି, ଯାହା ଚିରଦିନ ପାଇଁ ଅମୂଲ୍ୟ ରତ୍ନ ଭାବରେ ଅଛି। ତାଙ୍କଠାରୁ ବୁଝିବା ନା, କାରଣ ସେ ହେଉଛନ୍ତି ଜଣେ ମୁଖ୍ୟ କଳାକାର। ଜୟ ଜଗନ୍ନାଥ, ଜୟ ସୀତାରାମ ପ୍ରଭୁ, ହରେ କୃଷ୍ଣ। ଆପଣଙ୍କ ଠାରୁ।
ସେ କଥା ଶୁଣିଲେଣି ମୋର ବାର୍ତ୍ତା ଭିତରେ ଯାହା ରହିଛି, ସାରା ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ପୃଥିବୀ ପୃଷ୍ଠରେ କହିବାକୁ ଗଲେ ଆମର ରହିଛି 7ଟି ମହାଦେଶ। 7ଟି ମହାଦେଶରେ ରାମକୁ ଜାଣନ୍ତି, କୃଷ୍ଣଙ୍କୁ ମଧ୍ୟ ଜାଣନ୍ତି। ଆଉ ଆଜି କଳିଯୁଗରେ ଆମେ ରହିଛେ ଶ୍ରୀକ୍ଷେତ୍ର ଧାମ ପୁରୀରେ ବା ଶଙ୍ଖକ୍ଷେତ୍ର ପୁରୀରେ ରହିଛେ। ହେଲେ ସୁଦ୍ଧା ଆମର ବି ସେଇ ପୁରୀ ଜିଲ୍ଲା ନା। ଆଜି ସିନା ନୟାଗଡ଼ ହେଇଗଲା, ଖୋର୍ଦ୍ଧା ହେଇଗଲା, କିନ୍ତୁ ଆମେ ଥିଲେ ପୁରୀରେ। ତେଣୁ ଯାହା ହଉ ନା କାହିଁ, ଆମେ ସେଇ ଶଙ୍ଖକ୍ଷେତ୍ରର ଅଧିବାସୀ। ଯେତେବେଳେ ଜଗନ୍ନାଥଙ୍କର ଗୋଟିଏ କଳା ଆଜି ଆମେ ବି ତ ଗ୍ରହଣ କରିଛେ, କିନ୍ତୁ ପ୍ରଶ୍ନ ରହିଯାଇଥିଲା ଆପଣଙ୍କ ପାଇଁ, କହିଲା କ'ଣ ଆପଣ ଗୋଟିଏ କଳା କାହାଙ୍କୁ ଲୁଚେଇକି ରଖିଛନ୍ତି ଯାହାକୁ ମାନେ ସମସ୍ତେ ଜାଣିନାହାନ୍ତି? ମୁଁ କ'ଣ ଜାଣିଛି କି? ପୁରାଣରେ ଟିକେ ଖାଲି ଶୁଣିଥିଲି, କୃଷ୍ଣ 10 କଳା ଧରିଥିଲେ ଦ୍ୱାପର ଯୁଗରେ, କିନ୍ତୁ ସମସ୍ତେ କହନ୍ତି 16 କଳା, କିନ୍ତୁ 10 କଳା ସେ ନିଜେ ଗ୍ରହଣ କରିଛନ୍ତି, ଗୋଟିଏ କଳା କାହାକୁ ସୁପ୍ତ ଆକାରରେ ଦେଇଛନ୍ତି। ମୁଁ ତ ଆଉ 5 କଳା କଥା କହିଦେଲି, ଆଉ ଗୋଟିଏ କଳା କାହାଙ୍କ ପାଖରେ ସେ ଲୁଚେଇକି ରଖିଛନ୍ତି ତାଙ୍କଠାରୁ ଶୁଣିବା। ତେଣୁ ବନ୍ଧୁ, ତାଙ୍କଠାରୁ ଆମେ ଶୁଣିବା ସେ ଗୋଟିଏ କଳା କାହାଙ୍କ ପାଖରେ ଲୁଚେଇ କରି ରଖିଛନ୍ତି, ଶୁଣିବା ତ। ପୁଣି ଆପଣମାନଙ୍କୁ ପ୍ରଶ୍ନ ରହିଛି, କମେଣ୍ଟରେ କହିବେ, ଅତି ଆପଣାର ପାଟରାଣୀ ତାଙ୍କର କିଏ ସେ ଥିଲେ ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କର, ନିଶ୍ଚିତ ଜାଣିଛନ୍ତି। ତେଣୁ ତାଙ୍କଠୁ ଶୁଣିବା ସେ ଗୋଟିଏ କଳା କାହା ପାଖରେ ଲୁଚେଇକି ରଖିଛନ୍ତି।
ବଡ଼ ଭାଇ ବଳଭଦ୍ର।
ଆଚ୍ଛା, ବଳରାମଙ୍କ ପାଖରେ ରହିଛନ୍ତି ନା?
ବଳରାମ, ହଁ।
ଯାହା ହଉ, ପ୍ରଭୁ ଆଶୀର୍ବାଦ କରିଥାନ୍ତୁ ଆମକୁ ସଦା ସର୍ବଦା। ଆମେ ଆଗକୁ ଆଗକୁ ତାଙ୍କରି ଚଲାପଥ ଶରଣ ନେଇ ଆଗକୁ ଯିବା। ଆଉ ଆପଣଙ୍କ ମୁହଁରୁ ଆଜି ଗୋଟିଏ କଥା ଆମେ ନେବା, ଯେଉଁ କୁନି ପୁଅ ପାଇଁ ବା କାହା ପାଇଁ ଆଜି ଯେଉଁ ମାନସିକ ଚାଲିଛି, ସେ ମାନସିକରେ ସେ ପିଲା କୁନି ପୁଅ ପାଇଁ ହଉ ବା ଝିଅ ପାଇଁ ହଉ, ତାକୁ କ'ଣ ଆଶୀର୍ବାଦ ଦେବେ?
ଆଶୀର୍ବାଦ ତ ନିଶ୍ଚୟ ନବ, ଆଶୀର୍ବାଦ ତ ନିଶ୍ଚୟ ନବ। ଆଶୀର୍ବାଦ ପ୍ରଭୁ ସେଇ କୃଷ୍ଣ ଠାକୁର, କାଳୀ ମହାପ୍ରଭୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଠିକ ଅଛି ବନ୍ଧୁ, ତାଙ୍କଠୁ ବାର୍ତ୍ତା ପାଇଲେ, ନିଶ୍ଚିତ ଆଗକୁ ଯିବା। ଆମର ଅଛନ୍ତି ଦୀର୍ଘ 20 ବର୍ଷ ବୟସ ଯେତେବେଳେ ହେଇଥିଲା, ସେ ମହାଶୟ ଆମର ଯାତ୍ରା ଜଗତରେ ପାଦ ଥାପିଥିଲେ, ତ ବସିଛନ୍ତି ସେ ପାଖରେ। ତେଣୁ ଜାଣିଲେଣି। ଆମର ଆଉ ଜଣେ ସାନ ଭାଇ ଅଛନ୍ତି। ସାନ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଜି ପ୍ରୋଗ୍ରାମ କେମିତି କ'ଣ ଚାଲିଛି?
ଭଲ, ଠିକ ଚାଲିଛି।
ବର୍ଷା ଭିଜା ରାତି, ବର୍ଷାରେ ଭିଜି ଭିଜି ପ୍ରୋଗ୍ରାମ ତ କରିବାକୁ ପଡ଼ିବ, ଦର୍ଶକ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ସମସ୍ତେ ଏ କଳାକୁ ଆପଣେଇ ନେଇଛନ୍ତି। ଯାହା ହଉ, ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କିଏ ରହିଲେ। ଆଉ ଜଣେ ଆମର ସଖା ଭାଇ ଅଛନ୍ତି ପାଖେ ପାଖେ। ଆଜିର ମାହୋଲଟା ମୋ ମତରେ ବହୁତ ଭଲ ଲାଗୁଛି, କାରଣ ଥଣ୍ଡା ଥଣ୍ଡା ପାଗରେ। ଆଉ ଆପଣ କେମିତି ଲାଗୁଛି? ମୁହଁରେ ତ ଝାଳ ବୋହି ସାରିଲାଣି।
ଗରମ ତ ଲାଗୁଥିଲା, ବର୍ଷା ଯୋଉ ପକେଇଲା ଏବେ ଟିକେ ନା ଭଲ ଲାଗୁଛି। ସେମିତିରେ ପ୍ରୋଗ୍ରାମ ଚାଲିଛି ଠାକୁରଙ୍କ ଦୟାରୁ ଆଉ।
ଠିକ ଅଛି, ଚାଲନ୍ତୁ ବନ୍ଧୁ ଯିବା। କାଳିଆ ଭାଇ ଆମର କ'ଣ ଗୋଟେ ସାୟା ଫାୟା କ'ଣ ଗୋଟେ ପିନ୍ଧିଲେଣି। ବନ୍ଧୁ ଜାଣିଛନ୍ତି ତ ସବୁଜ ଘର ଭିତର କଥା, ସବୁଜ ଘରର ଭିତରେ ଭିତରେ ସବୁ କିଛି କାର୍ଯ୍ୟ ଚାଲିଛି। ବାପି ସାର୍ ତ ଆମର ପେଣ୍ଟିଂରେ ସ୍ୱତନ୍ତ୍ର ରହିଗଲେଣି। ସାର୍ କ'ଣ କହିବେ? ଠିକ ଅଛି ଗାଇସ୍, ଏମବି କ୍ରିଏସନ ଆସିଗଲେଣି। ମଙ୍ଗୁ ଭାଇ, ମଙ୍ଗୁ ଭାଇ, ଯାତ୍ରା କେମିତି ଚାଲିଛି?
ଯାତ୍ରା ତ ଭଲ ଚାଲିଛି, ହେଲେ କହିବି କଣ, ବର୍ଷା ଦେଖାଯାଉଛି, ଯାତ୍ରା ଟିକେ ଡାଉନ ହବା ଉପରେ ଅଛି, ଆଉ ଲୋକ ବି ଏପଟେ କେହି ଆସିପାରୁନାହାନ୍ତି।
ଆଚ୍ଛା, ହଁ ଠିକ ଅଛି ବନ୍ଧୁ, ଚାଲନ୍ତୁ ଯିବା ମଞ୍ଚକୁ, ଦେଖିବା ମଞ୍ଚରେ କ'ଣ ଚାଲିଛି।
ଶାସନ କରିବି ମଥୁରା ରାଜସିଂହାସନ।
ତେଣୁ ଗାଇସ୍, ବର୍ଷାଟା ହେଉଛି ମଞ୍ଚ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଆଉ ଯାଇପାରିଲିନି, ତେଣୁ ଦୂରରୁ ରହିକି ଅଳ୍ପ ଝାରସା ବା ଝଲକ ଦେଇଛି ଆପଣମାନଙ୍କୁ। ଚାଲନ୍ତୁ ରଖୁଛି ଏଇଠାରେ ସବୁଜ ଘର ଭିତର କଥା। ସଦା ସର୍ବଦା ଏଇଭଳି ଭଲ ପାଇବା ଦିଅନ୍ତୁ, ମନେ ରଖିଥାନ୍ତୁ। ଆଗକୁ ଆଗକୁ ଆମେ ଯିବା, ଦେଖିବା ମଙ୍ଗେଶ ଭାଇ କ'ଣ ଆମର ଗୋଟେ ଦେଖାଉଛନ୍ତି ଭିଡ଼ିଓରେ।
ମୋର ଅନ୍ତିମ ଦିବସ,
ମଙ୍ଗେଶ ଭାଇ ଆମର ଫଟୋଟା ଦେଖାଉଛନ୍ତି ଆମର କାଳିଆ ଭାଇ କିଭଳି ଡ୍ରେସ୍ ପିନ୍ଧୁଛନ୍ତି ରୂପସଜ୍ଜା ଭିତରେ। ତେଣୁ ବନ୍ଧୁ ସଦା ଦେଖନ୍ତୁ କାଳିଆ ଭାଇଙ୍କର କଥା। ତେଣୁ
ମୋର ଅନ୍ତିମ ଦିବସ ଏ ବର୍ଷର, ବର୍ଷେ ପାଇଁ ଛୁଟି।
ହଁ, ବର୍ଷେ ପାଇଁ ଛୁଟି।
ହଁ।
ହଉ ଗାଇସ୍, ଆଉ ଡେରି କରିବାନି, ଏଇଠି ରଖୁଛି। ବାଏ, ଆସନ୍ତା କାଲି ଦେଖିବା।